ଜୟ ଶ୍ରୀ ଜଗନ୍ନାଥ। I Hope ଆପଣମାନେ ଜଗା କୃପାରୁ ବହୁତ ଭଲରେ ଥିବେ। ଆଜି ପୁଣି ଜଗାର ଡୋରି ଲାଗିଲା, ପୁଣି ଆଜି ବାବା, ମୁଁ, ମା ମିଶିକି ପୁରୀ ଆସିଛୁ ଜଗା ଦର୍ଶନ କରିବା ପାଇଁ। ଆଜି ଅଧରପଣା ଥିଲା ତ ବହୁତ ଗହଳି ଥିଲା, ସେଥିପାଇଁ ଆମେ ଫାଷ୍ଟ ବିଚ୍ ଆସିଥିଲୁ, ନୀଳାଦ୍ରି ବିଚ୍, ଏମିତି ଟିକେ ବୁଲିବା ପାଇଁ। ଆମର ରାତିରେ ଦର୍ଶନ କରିବାର ଥିଲା, ତ ଆମେ ଜଲ୍ଦି ଆସିଥିଲୁ, ତ କ'ଣ କରିବୁ, ସେଥିପାଇଁ ଟିକେ ବିଚ୍ ଆସିଥିଲୁ। ହେଲେ ଦେଖୁନାହାନ୍ତି, ଏଠି ବି କେତେ ଗହଳି ହେଇଛି। ଅଲଗା ଟାଇମ୍ରେ ଆସିଲେ ଏତେ ଗହଳି ନଥାଏ, ମାନେ ଗହଳି ଥାଏ, ଏବେ ଯେମିତି ହେଇଛି ସେତେଟା ନଥାଏ। ହେଲେ ରଥଯାତ୍ରା ଟାଇମ୍ ବୋଲି ସେଥିପାଇଁ ଏଠି ବହୁତ ଗହଳି ଅଛି। ହଉ, ଆମେ ବାବା, ମା, ମୁଁ ଟିକେ ଫଟୋ ଉଠେଇକି ଭିଡ଼ିଓ କରିକି ପଳେଇ ଆସିଥିଲୁ। ଦେନ୍ ଆମେ ଆସିଲା ବାଟରେ ଟିକେ ଦହି ପାମ୍ପୁଡ଼ି ଚାଟ୍ ଖାଇଲୁ। ସିରିୟସଲି ସାଙ୍ଗମାନେ, ବହୁତ ଟେଷ୍ଟି ଥିଲା। ତାପରେ ଆମେ ପୁରା ଜଗା ଦର୍ଶନ ପାଖକୁ ଚାଲିଲୁ ଜଗା ଦର୍ଶନ କରିବୁ ବୋଲି। ଯାହା କୁହନ୍ତୁ, ଏ ବର୍ଷ ଯେଉଁ ଭଳିଆ ଗହଳି ହେଇଛି, ମାନେ ସବୁ ବର୍ଷ ଗହଳି ହୁଏ, ହେଲେ ଏ ବର୍ଷ ଟିକେ ଅଲଗା। କାହିଁକି ନା ଏ ବର୍ଷ ପଲ୍ଲୀଶ୍ରୀ ମେଳା ପଡ଼ିନି, ଏମିତି ଫେଷ୍ଟିଭାଲ୍ ବଗେରା ଯାହା ପଡ଼େ ସେସବୁ କିଛି ପଡ଼ିନି। ଯାହାହେଲେ ସେଠି ପଡ଼ିଲେ ଲୋକମାନେ ବହୁତ ସେଠିକି ପଳାନ୍ତି, ମାନେ ରୋଡ଼ରେ ଏତେ ଭିଡ଼ ହୁଅନ୍ତିନି। ଏ ବର୍ଷ ତ ସେସବୁ କିଛି ବି ନାହିଁ, ତ ଏ ବର୍ଷ ରାସ୍ତାରେ ବହୁତ ଭିଡ଼। ଆଉ ଏ ଯେଉଁ ପୋଲିସ ଅଛନ୍ତି, ସବୁଆଡ଼ୁ ରାସ୍ତା ବନ୍ଦ କରିଦେଉଛନ୍ତି। ହଉ, ଛାଡ଼ନ୍ତୁ, ଭଲରେ ରଥଯାତ୍ରା ତ ସରିଗଲାଣି, ଦର୍ଶନ ବି ବହୁତ ଭଲରେ ଭଲରେ ହେଇଗଲା। ମାନେ ଆମ ଦର୍ଶନ ଟାଇମ୍ରେ ମନ୍ଦିର ଭିତରୁ ସେ ଯେଉଁ ଅଧରପଣା ହାଣ୍ଡି ସବୁ ଆସିକି ଥୁଆ ହେଉଥିଲା। ଆଉ କିଛି ଟାଇମ୍ ଗଲେ ମାନେ ଅଧରପଣା ହେଇଥାନ୍ତା, ତ ଆମେ ତ ଏତେ ଟାଇମ୍ ରହିପାରିବୁନୁ, ପଳେଇ ଆସିଥିଲୁ। ଯାହା କୁହନ୍ତୁ, କିନ୍ତୁ ଭଲରେ ଦର୍ଶନ ହେଇଗଲା। ତାପରେ ଏଇଟା ନେକ୍ସଟ ଡେର ଭିଡ଼ିଓ, ମାନେ ନୀଳାଦ୍ରି ବିଜେ ଦିନର ଭିଡ଼ିଓ। ବୁବୁଲ ମାମା ଆଉ ଆଈ ସମସ୍ତେ ମିଶିକି ଦର୍ଶନ କରିବାକୁ ଆସିଥିଲେ। ତ ଏଠି ରସଗୋଲା ଭୋଗ କରିକି ଆଣିଥିଲେ, ଆଉ ଏ ଚକୋଲେଟ୍ଟା ତପୁ ମାମା ନେଇକି ଆସିଥିଲେ। ହେଲେ ତାଙ୍କ ଭିଡ଼ିଓ ନେବାକୁ ମୁଁ ଭୁଲି ଯାଇଛି। ଦେଖୁ ଦେଖୁ ରଥଯାତ୍ରା ବି ସରିଗଲା, ପୁଣି ଆର ବର୍ଷକୁ ଅପେକ୍ଷା। ତ ସାଙ୍ଗମାନେ, ଯଦି ଭିଡ଼ିଓଟା ଭଲ ଲାଗିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.